ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ନିଆରା ଭକ୍ତିମୂଳକ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ମନ ଭିତରେ ଥିବା ଜିଜ୍ଞାସାମୂଳକ ପ୍ରଶ୍ନର ଉତ୍ତର ରଖିବା ପାଇଁ, ତାର ସମାଧାନ ଦେବା ପାଇଁ ପୁଣି ଥରେ ହସ ହସ ମୁହଁରେ ଆମ ସହିତ ଯୋଡ଼ି ହେଇଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର। ହନୁମାନ ଚାଳିଶା ଯେତେବେଳେ କିଛି ଅସୁବିଧା ପଡ଼େ, ଅନ୍ୟ ସମୟରେ ମଧ୍ୟ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ମୋର ଗୋଟେ ଅଭ୍ୟାସ ରହିଛି। ଅନେକ ଲୋକ ହନୁମାନ ଚାଳିଶା ପାଠ କରୁଥିବେ। କୁହାଯାଏ ହନୁମାନ ଚାଳିଶା ଏବଂ ତା ସହିତ ସୁନ୍ଦରକାଣ୍ଡ ପାଠ କଲେ ବହୁତ ପୁଣ୍ୟ ଫଳ ମିଳେ। କ'ଣ ସବୁ ପୁଣ୍ୟ ଫଳ ମିଳେ ନିହାତି ଭାବରେ ଜାଣିବାକୁ ଚାହିଁବେ ଆମ ଦର୍ଶକ।
ଚାରୋ ଯୁଗ ପରତାପ ତୁମ୍ହାରା ହୋଏ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ତୁମର ପ୍ରତାପ ରହିବ। ହନୁମାନ ବର ପାଇଛନ୍ତି, ତେଣୁ ଚାରି ଯୁଗରେ ଏବେ ବି ହନୁମାନଜୀ ମହାରାଜ ଅମର ଅଜର ହେଇକରି ଅଛନ୍ତି, ଚିରଞ୍ଜୀବୀ। ସପ୍ତ ଚିରଞ୍ଜୀବୀଙ୍କ ଭିତରୁ ହନୁମାନଜୀ ମହାରାଜ ଅନ୍ୟତମ ଅଟନ୍ତି, ସ୍ୱତନ୍ତ୍ର। ଏବଂ ହନୁମାନଜୀ ମହାରାଜ ପ୍ରଭୁଙ୍କର ରାମଙ୍କର ପରମ ଭକ୍ତ। ଏବଂ ଯେତେବେଳେ ସୁନ୍ଦରକାଣ୍ଡରେ ପ୍ରସଙ୍ଗ ଆସେ ରାମାୟଣରେ, ଯେତେବେଳେ ଜାମବନ୍ତ ସମସ୍ତ ବାନରମାନଙ୍କୁ ପଚାରୁଛନ୍ତି କିଏ ଯାଇପାରିବ ଲଙ୍କାକୁ, ଇଏ କାର୍ଯ୍ୟ ପ୍ରଭୁଙ୍କର କିଏ କରିପାରିବ, ଶତଯୋଜନ ସମୁଦ୍ରକୁ ପାର ହେଇ ଲଙ୍କାକୁ ଯାଇ ଯକ୍ଷମାନଙ୍କର ନଗରୀକୁ ଯାଇ ମାଙ୍କୁ ଠାବ କରି ଇଏ ମୁଦ୍ରିକାକୁ ପ୍ରଦାନ କରି ମାଙ୍କ ଠାରୁ ବାର୍ତ୍ତା ନେଇକରି କିଏ ଆସିପାରିବ। ସମସ୍ତେ ନିଜର ବଳର ପରାକ୍ରମର କଥା କହୁଛନ୍ତି, କିନ୍ତୁ ଯିଏ କାମ କଲାବାଲା, ଯାହାଦ୍ୱାରା କାମ ହେବ ଆଜ୍ଞା, ସିଏ ବେଶୀ କଥା କହେନି, ସେ କାମରେ କାର୍ଯ୍ୟରେ କରିକିରି ଆଜ୍ଞା ଦେଖାଏ। ତେଣୁ ଯାହାଦ୍ୱାରା କାମ ହେବନି ସିଏ କେବଳ କଥା କୁହନ୍ତି। ତେଣୁ ସମସ୍ତେ ନିଜ ନିଜ କଥା କହିଦେଲେ। କିଏ କହୁଛି ମୁଁ ଯାଇପାରିବି ଆସିପାରିବି ନାହିଁ, କିଏ କହୁଛନ୍ତି ମୁଁ 100 ଯୋଜନ ନୁହଁ 50 ଯୋଜନ ଯାଇପାରିବି, କିଏ କହୁଛନ୍ତି ମୁଁ 100 ଯୋଜନ ନୁହଁ 80 ଯୋଜନ ଯାଇପାରିବି। ଜାମବନ୍ତ କହୁଛନ୍ତି 100 ଯୋଜନ, 100 ଯୋଜନ ଯାଇକିରି ପୁଣି ଆସିବା ଦରକାର, ଆବଶ୍ୟକ ଅଛି, କିଏ ଯାଇପାରିବ? ଅଙ୍ଗଦ କହିଲେ ମୁଁ ଯାଇପାରିବି, କିନ୍ତୁ ଫେରିବି କି ନାହିଁ ମୋର ସନ୍ଦେହ। ହନୁମାନଜୀ ମହାରାଜ ଯିଏ କାମ କରିବେ ସିଏ କିନ୍ତୁ ଶାନ୍ତ ହେଇକରି ଚୁପ୍ ହେଇକରି ରାମ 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 ଜପ କରୁଛନ୍ତି। ଜାମବନ୍ତ ପଚାରିଲେ ହନୁମାନଙ୍କୁ, ଯେତେବେଳେ ଜଣଙ୍କ ଦ୍ୱାରା କାମ କରିବାକୁ ହୁଏ ତାର ଟିକେ ଆମେ ପ୍ରଶଂସା ନ କଲେ ସେ କାମ କରିବ କି? ତେଣୁ ପ୍ରଶଂସା କଲେ ସେ ଖୁସି ହେଇକରି ଆଗଭର ହେବ କାମ କରିବା ପାଇଁ। କିନ୍ତୁ ଜ୍ଞାନୀମାନେ କେତେବେଳେ ନିଜର ପ୍ରଶଂସାକୁ ଶ୍ରବଣ କରନ୍ତି ନାହିଁ, କାରଣ ପ୍ରଶଂସା ଶୁଣିଲେ ମନ ଭିତରେ ଅହମ୍ଭାବ ଜାଗ୍ରତ ହେଇଯିବ, ଆଉ ସେ କାର୍ଯ୍ୟ କରି ଭକ୍ତି ମାର୍ଗରେ ଇଏ ପ୍ରଶଂସାକୁ ପରିତ୍ୟାଗ କରି ଯେମିତି ଜ୍ଞାନୀମାନେ ଭକ୍ତମାନେ ତେଣୁ ପ୍ରଶଂସା କରୁଛନ୍ତି ଜାମବନ୍ତ। ପବନ ତନୟ ବଲ ପବନ ସମାନା ବୁଦ୍ଧି ବିବେକ ବିଜ୍ଞାନ ନିଧାନା, ହେ ପବନ ପୁତ୍ର ତୁମେ କ'ଣ ନ କରିପାରିବ? କବନ ସୋକାଜ କଠିନ ଜଗମାହି ଯୋ ନହି ହୋଇ ତାତ ତୁମ ପାଇଁ। ସଂସାରରେ ଏଭଳି କଠିନ କାର୍ଯ୍ୟ ଅଛି ଯେଉଁଟା ତୁମେ କରିପାରିବନି, ସବୁ ତୁମେ କରିପାରିବ, ତୁମେ ସର୍ବସମର୍ଥ ଅଟ ହେ ହନୁମାନ। ପ୍ରଶଂସା ଶୁଣୁଛନ୍ତି ହନୁମାନ, କିନ୍ତୁ ଶାନ୍ତ ହେଇକରି ରାମ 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 ଜପ କରୁଛନ୍ତି। ଆଉ ଯେତେବେଳେ ଜାମବନ୍ତ କହିଦେଇଛନ୍ତି ରାମ କାଜ ଲଗି ତବ ଅବତାରା, ହେ ହନୁମାନ ଦେଖିଲେ ପ୍ରଶଂସା କଲେ କାମ ଦଉନି, ପ୍ରଶଂସା କଲେ ଶୁଣୁନାହାନ୍ତି, କାରଣ ଜ୍ଞାନୀନାଂ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କ ଭିତରେ ଇଏ ହେଉଛନ୍ତି ଅଗ୍ରଗଣ୍ୟ ଶ୍ରେଷ୍ଠ। ଜ୍ଞାନୀମାନଙ୍କୁ ପ୍ରଶଂସା କାମ ଦେବନି। ଯେତେବେଳେ କହିଦେଇଛନ୍ତି ରାମଙ୍କ କାର୍ଯ୍ୟ ପାଇଁ ତୁମର ଅବତାର, ଏତିକି ହନୁମାନ ଶୁଣି ଦେଇଛନ୍ତି, ଶାନ୍ତ ହେଇକରି ବସିଥିଲେ। ସୁନତ ହିଁ ଭୟଉ ପର୍ବତାକାର, ଯେମିତି ଶୁଣି ଦେଇଛନ୍ତି ପର୍ବତର ଆକାର ନେଇକରି ମାନେ ଆକାଶରେ ଲାଗିଲା ମସ୍ତକ, ବିରାଟ କାୟ ରୂପ ଧାରଣ କଲେ। ହେ ଜାମବନ୍ତ କୁହ ମୁଁ କ'ଣ କରିବି, ଯିବି ତତ୍କ୍ଷଣ ତ୍ରିକୂଟ ପର୍ବତକୁ ଓପାଡ଼ିକିରି ଆଣିକିରି ଭଗବାନଙ୍କ ଚରଣରେ ଦେଇଦେବି, କୁହ ମୁଁ ସମସ୍ତ ରାକ୍ଷସମାନଙ୍କୁ ବଧ କରିଦେବି। ଜାମବନ୍ତ କହିଲେ ଶାନ୍ତ ହୁଅ ହେ ପବନପୁତ୍ର, ସେସବୁ ପ୍ରଭୁ କୌତୁକରେ କରିବେ, ତୁମେ କେବଳ ଦୂତ ହେଇକିରି ଯାଅ, ମାଙ୍କୁ ଠାବ କରିବ, ମୁଦ୍ରିକା ପ୍ରଦାନ କରି ଆସିବ, ଏତିକି ତୁମର କାର୍ଯ୍ୟ। ଇଏ ହେଉଛି ସୁନ୍ଦରକାଣ୍ଡ ଆଜ୍ଞା। କିନ୍ତୁ ଏ ସୁନ୍ଦରକାଣ୍ଡ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଭକ୍ତମାନେ ସକାଳୁ ପାଠ କରନ୍ତି। ଯୋ ଶତବାର ପାଠ କର କୋଇ ଛୁଟଇ ବନ୍ଦୀ ମହାସୁଖ ହୋଇ। ଯେତେ ସୁଖ ସବୁ ଆଜ୍ଞା ହନୁମାନଙ୍କ ଚରଣରେ, କାରଣ ଭଗବାନଙ୍କ ଠାରୁ ଭକ୍ତ ହେଉଛି ଅଧିକ, ରାମୁତେ ଅଧିକ ରାମ କର ଦାସା। ତେଣୁ ବର ଦେଇଥିଲେ ମା ଜାନକୀ, ଅଷ୍ଟସିଦ୍ଧି ନବନିଧି କେ ଦାତା, ଅଷ୍ଟସିଦ୍ଧି ନବନିଧିର ଦାତା ହେଇଯାଅ ହେ ହନୁମାନ, ଅଜର ହେଇଯାଅ, ଅମର ହେଇଯାଅ। ଅଜର ଅମର ହେଇଛନ୍ତି ହନୁମାନଜୀ ମହାରାଜ। ଆଉ ଏ ସୁନ୍ଦରକାଣ୍ଡକୁ ଯିଏ ପାଠ କରନ୍ତି, ହନୁମାନ ଚାଳିଶାକୁ ଯିଏ ପାଠ କରନ୍ତି, କାରଣ ହନୁମାନଙ୍କ ଚରଣରେ ସବ ସୁଖ ଲହେ ତୁମ୍ହାରି ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। ଭୂତ ପ୍ରେତ ଘରେ ବାସ୍ତୁଦୋଷ ରହୁଛି ଆଜ୍ଞା, କିଛି ନେଗେଟିଭ୍ ଏନର୍ଜି ଆମ ଘରେ ନକାରାତ୍ମକ ଉର୍ଜା ଉତ୍ପାତ କରୁଛନ୍ତି, ଗ୍ରହ ପୀଡ଼ା ଅଛି, ରୋଗ ଭଲ ହେଉନି, ନିଶ୍ଚିତ ଭାବରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ଏ ସବୁଥିରୁ ଆମକୁ ମୁକ୍ତି ମିଳିଥାଏ। जो ସୁନତ ଗାବତ କହତ ସମୁଝତ, ଯିଏ ଶ୍ରବଣ କରିବେ, ଯିଏ ଗାଇବେ, ଯିଏ ବୁଝିବେ, ଏ ଚାରି ଜଣଙ୍କୁ ଯିଏ ଫଳ ପରମ ପଦ ନର ପାବହିଁ, ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଳସୀ ଗାବହିଁ। ସକଳ ମନସ୍କାମନା, ସକଳ ରୋଗରୁ ମୁକ୍ତ କରିଥାନ୍ତି ଆମକୁ, ରୋଗରୁ, ବାଧାରୁ, ବିପଦରୁ ମୁକ୍ତ କରିଥାନ୍ତି ହନୁମାନଜୀ ମହାରାଜ, ଆଉ ସବୁ ମନସ୍କାମନା ସିଦ୍ଧ କରିଥାନ୍ତି ହନୁମାନଜୀ ମହାରାଜଙ୍କର ଇଏ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ କରିବା ଦ୍ୱାରା।
ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଆଜି ଆପଣ କହିଦେଲେ ସୁନ୍ଦରକାଣ୍ଡ ଏବଂ ତା ସହିତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସକଳ ସୁଖ କେମିତି ଆମକୁ ପ୍ରାପ୍ତ ହେବ। ଆପଣଙ୍କର ସମୟ ଏବଂ ଶବ୍ଦ ଏବଂ ସମାଧାନ ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ଫେରିଆସିବ ସନି। ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।